ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟି ଦେଖନ୍ତୁ, ପୁରା କାମରୁ କାମରୁ ଷ୍ଟାର୍ଟ ହେଇଯାଇଛି। ଏଠି ସବୁ ମାନେ ଯେଉଁ ଆମର ବେଡ଼ସିଟ୍ ଆଉ ପିଲୋ କଭର୍ ଗୁଡ଼ାକ ସବୁ ମୁଁ ସଫା କରିକି ଆଣି ଏଠି ଗଦେଇ ଦେଇଛି। ଆଉ ଆକୁ ଏବେ ଶୁଖେଇବି। ଯେହେତୁ ଏଠି ଖରା ବି ନାହିଁ, ତ କ'ଣ କରିବି, ସେମିତି ହିଁ ମୋତେ ଶୁଖେଇବାକୁ ପଡ଼ିବ ଫ୍ୟାନ୍ରେ। ସେଥିପାଇଁ ମୁଁ ତାକୁ ଇଏ କରିଦେଇଛି। ଏଠି ଦେଖନ୍ତୁ, ସବୁ ପାପୋଛ ଗୁଡ଼ାକ ବି ସଫା କରିବାକୁ ପକାଇ ଦେଇଛି ମେସିନ୍ରେ। ଏବେ ଆସିଗଲି, ମୁଁ ସବୁ ଶୁଖାଶୁଖି କରିବି। ଆଉ ଏଇଟା ଦେଖନ୍ତୁ, ଏଇଟା ଯେଉଁ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ମୋର କିଛି ବି ଖରାପ ପଡ଼ିନି। ମୁଁ ସେଇଟା ଆପଣମାନଙ୍କୁ ଦେଖାଉଥିଲି। ବହୁତ ଜଣଙ୍କର ଭାବନା ଥାଏ ନା, ଅନଲାଇନ୍ ଅର୍ଡ଼ର କଲେ କାଳେ କ'ଣ ଖରାପ ପଡ଼ିବ। ମୋର ତ କାହିଁ ପଡ଼େନି, କେଜାଣି କେଉଁମାନଙ୍କର ପଡ଼ୁଥିବ। ମାନେ ସେମିତି କହିବନି ନା, ଦେଖିକି ହିଁ ପ୍ରତ୍ୟେକ ଜିନିଷ ଆମକୁ ଦେଖିକି ମଗେଇବାର ଅଛି। ତ ଆଜିର ଭିଡ଼ିଓକୁ ବିଲକୁଲ ବି କେହି ସ୍କିପ୍ କରିନା। ଆଜି ଗୋଟେ ବହୁତ ହିଁ ଭଲ ଜିନିଷ ମୁଁ ସେୟାର କରିଛି, ଯେଉଁଟାକି ସମସ୍ତଙ୍କର କାମରେ ଆସିବ। ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କର କାମରେ ଆସିବ। କେହି ବି ବିଲକୁଲ ବି ସ୍କିପ୍ କରିବେନି ମାନେ ଭିଡ଼ିଓକୁ। ଆଉ ଯଦି ପାରିବ ଅନ୍ୟମାନଙ୍କ ସହିତ ସେୟାର କରିବେ, ସେମାନଙ୍କର ବି କାମରେ ଆସିବ। ତ ଏବେ ଆସି ଏଗୁଡ଼ା ସବୁ ଶୁଖାଶୁଖି କରିଦିଏ। ମୋର ଏଠି ଯେହେତୁ ଖରା ନାହିଁ, ମୋତେ ଫ୍ୟାନ୍ରେ ଶୁଖିବାର ଅଛି, ତ ମୁଁ ଏଇଭଳି ଭାବରେ ଏଠି ଶୁଖାଉଛି ବେଡ଼ସିଟ୍ ଗୁଡ଼ାକ। ଦେଖନ୍ତୁ, ଶୁଖେଇଦେଲି, ସେ ତାର ଶୁଖିଯିବ, ମାନେ ଶୁଖି ଯାଇଛି, ଆଉ ଟିକେ ଟିକେ ଖାଲି ଫ୍ୟାନ୍ ବାଜିଗଲେ ଶୁଖିଯିବ। ଏଠି ଆସିଗଲି, ବାକି ଯେଉଁ ଲୁଗାପଟା ଗୁଡ଼ାକ ଥିଲା ତାକୁ ସବୁ ବସିକି ଏବେ ମୋତେ ଭାଙ୍ଗିବାର ଅଛି। ଆଉ କାହିଁକିନା ଗୋଟେ ଥର ଗୋଟେ ଶୁଖିଗଲା ପରେ ଭାଙ୍ଗିକି ମୁଁ ତାକୁ ରଖିଦେବି, ପୁଣି ଆଉ ଥରେ ସେତକ ଶୁଖିଗଲା ପରେ ଆହୁରି ମୋର ପାପୋଛ ଗୁଡ଼ାକ ବି ପକେଇଛି, ସଫା କରିଛି, ସେଗୁଡ଼ାକ ବି ଶୁଖେଇବାର ଅଛି। ମାନେ ବହୁତ ଆଜି କାମ। ମାନେ ମୁଁ ସକାଳ ବ୍ଲଗ୍ଟା ସକାଳୁ ଷ୍ଟାର୍ଟ କରିପାରୁନି। ସୋ ବହୁତ ଥର ଭାବେ କି ନାଇଁ, ମୁଁ ସକାଳୁ ଆଜି ଷ୍ଟାର୍ଟ କରିବି, ଷ୍ଟାର୍ଟ କରିବି, କିନ୍ତୁ ମୋର କେବେ ବି ହୁଏନି, ସକାଳୁ ଷ୍ଟାର୍ଟ କରିପାରେନି। କାରଣ ସକାଳୁ ଉଠିଲା ବେଳକୁ ମୁଁ ସବୁବେଳେ ଜଲ୍ଦି ଜଲ୍ଦିରେ କାମ କରେ। ସେଥିପାଇଁ, କାରଣ ଗୋଟେ ଜାଗାରେ କ୍ୟାମେରା ଥୋଇକି ଏପଟ ସେପଟ ଏପଟ ସେପଟ କଲାବେଳକୁ ଭାରି କଷ୍ଟ ସେଇଟା। ଆଉ କିଏ ଗୋଟେ ହଁ ଥାଆନ୍ତା, କାହାକୁ ଗୋଟେ କହିଦିଅନ୍ତି ସୁଟିଂ କରି ଧରିଦେ ଟିକେ କ୍ୟାମେରା, ହଁ ମୁଁ ଇଏ କରିଦି, ମାନେ ମୋତେ ଆଉ ଏତେ ଅସୁବିଧା ହୁଅନ୍ତାନି, ମୁଁ କାମ ଦେଖେଇ ଦିଅନ୍ତି। ଦେଖିବା ଆଗକୁ ଯଦି ମୁଁ ମୋ ଦ୍ୱାରା ହେବ, ମୁଁ ନିହାତି ଭାବରେ କରିବି ଆଉ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିବି। ଏଇଟା ସକାଳ ମାନେ ଜଲ୍ଦି, କିନ୍ତୁ ମୁଁ ଯେଉଁ ସକାଳୁ ଉଠିକି ଯେଉଁ କାମ ଗୁଡ଼ା ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରୁନି ନା, ବହୁତ ଜଣଙ୍କୁ ଦେଖେଇ ପାରୁନି ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ ମାନେ। ତ ଏଠି କ'ଣ ଅଛି ନା, ତାଙ୍କର ମୁଁ ଡ୍ରେସ୍ ପତ୍ର ଅଲଗା ଭାଙ୍ଗିକି ରଖୁଛି, କାହିଁକିନା ଏକାଠି ଯଦି ମୁଁ ରଖିଦେବି ସିଏ ପୁରା ତାକୁ ପୁରା ଆଳିଆ ମାଳିଆ କରି ରଖିଦେବେ। ସେଥିପାଇଁ ମୁଁ ତାଙ୍କର ଅଲଗା କରି ରଖିବି। ତାଙ୍କୁ କହିବି, ତୁମେ ଜମା ସବୁ ସାଇଜ୍ରେ ତୁମର ଯେଉଁଠୁ ଯାହା ନେଉଛ ସେଠି ରଖିବ। କିନ୍ତୁ ସେଇଟା ମୁଁ କହିବା ମୋର ବୃଥା ହୁଏ। ମୁଁ କହିକି ଯିବି, ତାପରେ ସିଏ ତାଙ୍କ ଡ୍ରେସ୍ ନେବେ, ପୁଣି ତାଙ୍କର ଗଦେଇ ଦେବେ, ମୁଁ ପୁଣି ଭାଙ୍ଗିକି ରଖିବି। ମୋର ସେଇଟା ଆଦତ, ମୁଁ ସବୁ ଭଙ୍ଗା ଭଙ୍ଗି, ମୋତେ ଟିକେ ସାଇଜ୍ ସୁଜା ନହେଲେ ମୋର ମାନେ ମୋତେ ଭାରି ଅବାଗିଆ ଲାଗେ। କେଜାଣି କାହାର କ'ଣ ଲାଗୁଥିବ, ମୋତେ ସେଇଟା ଭଲ ଲାଗେନି। ମୋତେ ଯେଉଁ ଜାଗା ପୁରା ପରିଷ୍କାର ଥିବ ମୋତେ ସବୁ ଶାନ୍ତି ଲାଗେ। ଅପରିଷ୍କାର ମାନେ ଟିକେ ଅଳିଆ ମଳିଆ ହେଇଥିଲେ ମୋତେ ମାନେ ଟିକେ ମୋତେ ଭଲ ଲାଗେନି, ମୋତେ ବିଲକୁଲ ବି ଭଲ ଲାଗେନି। ଆଉ ମୁଁ ମୁହଁରେ କହିଦେବି, ଆଉ ମୁହଁରେ ମାନେ ମୁଁ କହିବି ମାନେ ମୋତେ ଅବାଗିଆ ଲାଗେ ସେଇ ମାନେ ଏଇଟା। ମୋତେ ସାଇଜ୍ ସୁଜା ଯେତେ ରହିଲେ, ଯାହା ଘର ଯେତେ ସାଇଜ୍ ଥିବ, ମୋତେ ସେଠି ସେତେ ଟାଇମ୍ ରହିବା ପାଇଁ ବହୁତ ଭଲ ଲାଗେ। ଆଉ ସେମିତି ମୋର ଗୋଟେ ଇଏ। ତ ଏଠି ମୁଁ ଆଙ୍କର ଜିନ୍ସ ପ୍ୟାଣ୍ଟଟା ସଫା କରିଦେଇଥିଲି, କାହିଁକିନା ସେ ବାହାରକୁ ଯାଇଥିଲେ। ଆଉ ଆମେ ଏଠି ବାହାରକୁ ଗଲା ମାନେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କର ସଫା କରିଦେଉଛି। କୁଆଡ଼େ ଯଦି ଯିବେ ପୁଣି ଆଇରନ୍ ଦେଇଦେବି, ସେ ପିନ୍ଧିକି ଯିବେ। ଆକୁ ଭାଙ୍ଗିକି ରଖିଦେଲି। ତାପରେ ଏଗୁଡ଼ା ସବୁ ଏବେ ସବୁ ତାଙ୍କ କବର୍ଡ଼ରେ ରଖିଦେବି। ତାଙ୍କୁ ମୁଁ ଦେଖେଇବି ଥରେ, ମୋର ହୋମ୍ ଟୁର୍ ଯେତେବେଳେ ଦେଖେଇବି କେମିତି କ'ଣ ମୁଁ ଜିନିଷପତ୍ର ରଖିଛି, ଆପଣମାନଙ୍କୁ ସେଇଟା ବି ଗୋଟେ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ନହେଲେ ଦେଖିପାରିବେନି, ଏଇଟା ସତ କଥା। ଆଉ ଏଇଟା ସେଗୁଡ଼ା ସବୁ ନେଇ ରଖିଦିଏ ଏବେ ଜିନିଷପତ୍ର ଗୁଡ଼ାକ। ତ ଆସନ୍ତୁ ଏବେ ଆମର ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି ଅରୁଆ, ମାନେ ଅରୁଆ ଚାଉଳ ନେଇଛି। ଆପଣଙ୍କ ପାଇଁ ଯେଉଁ ଚାଉଳ ଅଛି, ସେ ମୋଟା ହେଉ ପତଳା ହେଉ ଯାହା ବି ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ସେମିତି ନାହିଁ ଯେ ଖାଲି ପୁରା ସରୁ ସରୁ ଚାଉଳ ଦରକାର, ଆପଣଙ୍କ ଘରେ ଯାହା ଚାଉଳ ଅଛି। ଏଠି ମୁଁ ପାଣି ନେଇଯାଇଛି 2 କପ୍ ଆଉ ଚାଉଳ ନେଇଯାଇଛି, ମାନେ ବହୁତ ଅଳ୍ପ ଚାଉଳ ନେଇଛି। ଏଠି ଦେଖନ୍ତୁ, ଗୋଟେ ଛୋଟ ଟିଫିନରେ 3-4 ଛୋଟ ସ୍ପୁନରେ 3-4 ସ୍ପୁନ୍ ଚାଉଳ ନେଇଛି। ଏବେ ଏଇ ଚାଉଳ ତାକୁ ମୁଁ ପକାଇଦେଲି। ମୁଁ ତାକୁ ବଏଲ୍ କରିବା, ମାନେ ଭାତ ଭଳିଆ ପୁରା କରିବା ଚାଉଳକୁ। ଏବେ ତା ଦେହରେ ସେ ପାଣି ତକ ଦେଇଦେଲି। ଏବେ କ'ଣ କରିବା, ଗ୍ୟାସ୍ ଲଗେଇକି ପୁରା ସ୍ଲୋ ଆଞ୍ଚରେ ତାକୁ ଆମେ ବସେଇଦେବା। ପୁରା ଫୁଟି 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 ଦେଖିବେ ଯେମିତି ଟିକେ ଭାତ ଭଳିଆ ପୁରା ହେଇଯାଇଛି, ସେତିକି ଯାଏଁ ଆମେ ତାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ଫୁଟି ଆସିଲାଣି। ଯେତେବେଳେ ହାଫ୍ ବଏଲ୍ ହେଇଯିବ, ମାନେ ହାଫ୍ ବଏଲ୍ ଯେତେବେଳେ ହେଇଯିବ, ତାପରେ କ'ଣ ଆଡ଼୍ କରାଯିବ ମୁଁ ଆପଣମାନଙ୍କୁ ବି ମଧ୍ୟ କହିବି। ଆମର ଅଧା ଚାଉଳ ଯେତେବେଳେ ମାନେ ହେଇଯାଉ, ତାପରେ ପୁଣି ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ଦେଖନ୍ତୁ, ଆମର ଫୁଟି ଆସିକି ଚାଉଳଟା ଅଧା ମାତ୍ର ଅଧା ଅଧା ପ୍ରାୟ ସିଝି ଆସିଲାଣି, ପ୍ରାୟତଃ 60%, 70% ଯାଏଁ ସିଝି ଆସିଲାଣି। ଏବେ ଏଥିରେ ଟାଇମ୍ ହେଉଛି କଞ୍ଚା କ୍ଷୀର ଦେବା, ମାନେ ର ମିଲ୍କ। ଏବେ ତାକୁ ଆଡ଼୍ କରିଦେବା।
ତ ଏବେ ଆକୁ ଗୋଳେଇ ଦେବେ। ଆପଣଙ୍କ ପାଖରେ ଯଦି, ମୁଁ ଏଠି ହାଫ୍ କପ୍ ଦେଇଛି, ଆପଣ ଚାହିଁଲେ ଗୋଟେ କପ୍ ବି କ୍ଷୀର ଆଡ଼୍ କରିପାରିବେ। ତ ଆକୁ ଏବେ ବସେଇଦେବା ପୁରା ଫୁଟିବା ଯାଏଁ। ଏଠି ଦେଖନ୍ତୁ, ମୋର ପୁରା ଭାତଟା ଫୁଟି ହେଇକି ପୁରା ଭଲସେ ହେଇଯାଇଛି। ଏବେ କ'ଣ କରିବି, ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏବେ ତାକୁ ଦେଖନ୍ତୁ, ମୁଁ ଆର ଗୋଟେ ପେଷ୍ଟ ବନେଇ ନେଉଛି, ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବା। ତ ଏବେ ଆର ଗୋଟେ ପେଷ୍ଟ ବନିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ରିମ୍, ଆପଣଙ୍କୁ ଲାଗିବନି ଏଇଟା ଭାତ ବୋଲି। ତ ଏବେ ଆକୁ କ'ଣ କରିବା ନା, କାଢ଼ି ମାନେ ଗୋଟେ ମୁଁ ଜାଗାରେ କାଢ଼ି ନେଲି ପୁରା, ଯେହେତୁ ମୁଁ ଷ୍ଟୋର୍ କରିକି ରଖିବି ଆକୁ 3ରୁ 4 ଦିନ ପାଇଁ। ଏଠି ମୁଁ ଭାଇଟାମିନ୍ ଇ କ୍ୟାପସୁଲ୍ ପକାଉଛି। ଆପଣମାନେ ଯଦି, ମୁଁ ଏଠି 2ଟା ପକାଇଛି, ଆପଣ ଚାହିଁଲେ ଗୋଟେ ଆଡ଼୍ କରିପାରିବେ, ନହେଲେ ଦୁଇଟି ମଧ୍ୟ ଆଡ଼୍ କରିପାରିବେ ଭାଇଟାମିନ୍ ଇ କ୍ୟାପସୁଲ୍। ଆଉ ତାପରେ 2ଟା ଆଡ଼୍ କରିଦେଲେ ହିଁ ଭଲ, କାହିଁକିନା 2ଟା ହିଁ ପକାଇଦେବେ ଭଲ ସ୍କିନ୍ ପାଇଁ। ମାନେ ଗୋଟେ, କାହିଁକିନା ଏତେ ସାରା ହେଲାଣି ନା, ଗୋଟେ ନାହିଁ 2ଟା ପକାଇଦେବେ। ତାପରେ ଏବେ ଆମର ଆଡ଼୍ କରିବା କ'ଣ ନା, ଆ ଦେହରେ ନଡ଼ିଆ ତେଲ ମୁଁ ଏଠି ନେଇଛି। ଆପଣଙ୍କ ପାଖରେ ଯଦି ଆଲମଣ୍ଡ ଅଏଲ୍ ଅଛି, ଆଲମଣ୍ଡ ଅଏଲ୍ ନେଇପାରିବେ, ନହେଲେ ଆପଣ ଏଇ ନଡ଼ିଆ ତେଲ ବି ପକାଇ ପାରିବେ। ଏଠି ମୁଁ ଗୋଟେ ହାଫ୍ ସ୍ପୁନ୍ ନେଇଛି ନଡ଼ିଆ ତେଲ, ମାନେ ଛୋଟ ସ୍ପୁନରେ ନେଇଛି। ଆଉ ଏବେ ଆକୁ ଭଲସେ ମିକ୍ସ କରିନେବା, ଭଲକିରି ପୁରା ଗୋଳେଇ ଦେବା, ଯେମିତି ଆମର ସେଇ ଯେଉଁ ଭାଇଟାମିନ୍ ଇ କ୍ୟାପସୁଲ୍ ଆଉ ଏଇ ଯେଉଁ ତେଲଟା ଭଲସେ ମିଶିଯାଉ। ଶୀତ ଦିନ ନା, ତେଲଟା ବସିଯାଇଛି, ସେଥିପାଇଁ ଏମିତି ହ୍ୱାଇଟ୍ କଲର୍ ଦିଶୁଥିଲା। ଏବେ ମୁଁ ତାକୁ ଭଲସେ ଗୋଳେଇ ଦେଉଛି ପୁରା ଭଲକିରି। କିଛି ଟାଇମ୍ ଗୋଳେଇ ଦେଲା ପରେ ଏବେ ଆମର ପ୍ୟାକ୍ଟା ଲଗାଇବା ପାଇଁ ପୁରା ରେଡ଼ି ହେଇଯିବ। ଯେଉଁମାନେ ଭିଡ଼ିଓକୁ କାହାକୁ ସେୟାର କରିବେ ନା, ସତରେ ସେୟାର କରିବେ, ଏଇଟା ବହୁତ କାମରେ ଆସିବ। ଆପଣମାନେ ବି ୟାକୁ ୟୁଜ୍।
ତ ଆମର ଦେଖନ୍ତୁ ଯେଉଁ ଏଇଟା ପ୍ରସ୍ତୁତ ହେଇଗଲା। ତ ଏଇଟାକୁ ଆପଣ ଷ୍ଟୋର୍ କରି 4ରୁ 5 ଦିନ ଯାଏଁ ରଖିପାରିବେ। ଆଉ ଆପଣ ୟାକୁ ଫେସ୍ରେ, ନେକ୍ରେ, ହାତରେ, ଗୋଡ଼ରେ ସବୁ, ମାନେ ମୁହଁରେ, ମାନେ ଗୋଡ଼ରେ ୟୁଜ୍, ମାନେ ଲଗେଇ ପାରିବେ। ଲଗେଇବାରେ କିଛି ଟାଇମ୍ ପରେ ଏଇଟା ଶୁଖିଗଲା ପରେ ତାପରେ ଆପଣ ତାକୁ ମୁହଁକୁ ୱାଶ୍ କରିଦେବେ। ଯଦି ଆପଣ ନେକ୍ରେ ଲଗାଉଛନ୍ତି ତ ଗାଧୋଇବା ପୂର୍ବରୁ ଲଗେଇବେ। ଯେହେତୁ ମୁଁ ଗାଧୁଆ ପାଧୁଆ ସାରି ସାରିଛି, ମୁଁ ଖାଲି ଆଜି ଫେସ୍ରେ ଲଗେଇବି। ତ ଆଶା କରୁଛି ଏଇଟା ସମସ୍ତଙ୍କର କିଛି ନା କିଛି କାମରେ ଆସିବ। ମୁଁ ଗୋଟେ ଭଲ ଯେହେତୁ କରୁଛି ଏଇଟା, ମୁଁ କହିଲି ଏଇଟା ଆପଣମାନଙ୍କ ସହିତ ବି ସେୟାର କରିଦେବା। ତ ଆସନ୍ତୁ ଏବେ ଆମର ଫେସ୍ରେ ଲଗେଇବା ହେଲା। ତ ଏଇଟା ଦେଖନ୍ତୁ, ପୁରା କ୍ରିମ୍ ଭଳିଆ ହେଇଛି। ତ ମୁଁ ଷ୍ଟାର୍ଟ କରି ଲଗେଇବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଭିଡ଼ିଓର ସବୁ ନୋଟିଫିକେସନ୍ ଯିବ। ନାଇଁ ଯେ କରିବା ପାଇଁ ସାଙ୍ଗେ ସାଙ୍ଗେ ସବୁ ହେଇଯାଉଛି, ବହୁତ ହି ପରିଶ୍ରମ ଟିକେ କରିବାକୁ ପଡ଼େ, କିନ୍ତୁ ଏଇଟା ବହୁତ ହିଁ ଭଲ। ଦେଖନ୍ତୁ, ମୁଁ ଯାହା ବି ବନଉଛି ମୁଁ ନିଜ ସ୍କିନ୍ରେ ଆପ୍ଲାଏ କରୁଛି, ତାପରେ ଆପଣମାନଙ୍କ ସହିତ ଭିଡ଼ିଓ ବନଉଛି। ଆଉ ସେମିତି ନାହିଁ ଯେ ମୁଁ ନିଜେ କରିଦେଉଛି ମୋର, ମାନେ ମୁଁ ଆଉ କାହାକୁ, ମୁଁ ନିଜେ ୟୁଜ୍ କରୁନି, ସେମିତି ନାହିଁ। ମୁଁ ୟୁଜ୍ କରେ ଯେଉଁଟା, ସେଇଟା ହିଁ ସେୟାର କରୁଛି। ଦେଖିବା ଏଇଟା ଲଗେଇଲା ପରେ କ'ଣ ହେଉଛି। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି ଆଉ ଆପଣମାନଙ୍କ ସହିତ ଭିଡ଼ିଓରେ ମଧ୍ୟ ସେୟାର କରୁଛି। ଯାହାକୁ ଠିକ୍ ଲାଗିବ ସେମାନେ ନିହାତି ଭାବରେ ଏଇଟା ବନେଇବେ, ବହୁତ ହିଁ ସହଜ। ମୁଁ ତ ତା'ର ପ୍ରୋସେସ୍ ଆପଣମାନଙ୍କୁ ଦେଖେଇଦେଲି କେମିତି ହେବ। ତ ଆଶା କରୁଛି ଆପଣମାନେ ଏଇଟା ନିହାତି ଭାବରେ ଘରେ ଟ୍ରାଏ କରିବେ। ଯେଉଁ ଜାପାନୀ ଲୋକମାନେ ଏତେ ମାନେ ଗ୍ଲୋ କରନ୍ତି, ତା'ର ରାଜ ହେଉଛି ଏଇଟା। ଆମେ ଭାବୁ କି ସେମାନେ କ'ଣ କ୍ରିମ୍ ଫ୍ରିମ୍, ବିଲକୁଲ ନାହିଁ, ସେମାନେ ଏଇଭଳିଆ ଜିନିଷ ହିଁ କରିକି ୟୁଜ୍ କରନ୍ତି। ତ ଏଇଭଳିଆ କ୍ରିମ୍ ସେମାନେ ଘରେ ହିଁ ବନାନ୍ତି।
ମୁଁ ଆକୁ ଶୁଖିବା ଯାଏଁ ଏବେ ଛାଡ଼ିଦେବି। ଯେଉଁମାନଙ୍କ ମ୍ୟାରେଜ୍ ଫ୍ୟାରେଜ୍ ହେବାକୁ ଥିବ ନା, ସେମାନେ ଏଇଟା କରିକି ଷ୍ଟୋର୍ କରି ରଖିଦେବେ 4-5 ଦିନ, ତାପରେ 4-5 ଦିନ ପରେ ୟୁଜ୍ କରିବେ। ପୁଣି ସରିଗଲେ ପୁଣି ବନେଇଦେବେ। ତ ଏମିତି ହେଲେ ଆପଣଙ୍କର ଆଉ ମାନେ ରେଗୁଲାର ବି କରିପାରିବେ ଆଉ ସ୍କିନ୍ଟା ବି ବାହାଘର ବେଳେ ବହୁତ ହିଁ ଗ୍ଲୋ କରିବ। ତ ୟାକୁ ମୁଁ ଏବେ ଷ୍ଟୋର୍ କରିକି ରଖିଦେବି ଫ୍ରିଜ୍ରେ। ତ ଆଶା କରୁଛି ମାନେ ଆପଣମାନେ ଏଇଟା ନିହାତି ଭାବରେ ବନେଇବେ। ଟିକେ ଥକିଗଲି, ଟିକେ ବସିଯାଏ, କେତେ କାମ ମୁଁ କଲିଣି। ମୁଁ ବହୁତ ଜଲ୍ଦି ଥକେନି, ମାନେ ଥକା ମାନେନି। ମାନେ ମୁଁ କାମ କରୁଥିବି ଯଦି କରେ, ଯେଉଁ ଜିନିଷଟା ମୁଁ ଭାବିଥିବି କି ଏଇଟା କରିବି, ମାନେ ଏଣ୍ଡ କରିବି, ମାନେ ସେଇଟା ମୁଁ ଏଣ୍ଡ କରିକି ରହିବି। ମାନେ ସେଇଟା ମୋତେ ଯେତେ ଯାହା କଷ୍ଟ ହଉ, ମୁଁ ସେଇଟାକୁ ପୁରା ଶେଷ କରିବା ଯାଏଁ ରହିବି, ସେ ଯେକୌଣସି ବି କାମ ହଉ। ତ ଏଇଟା ମୋର ଆଜି ଥିଲା, ବନେଇବାର ଥିଲା, ବନେଇଲି ଆପଣମାନଙ୍କ ସହିତ। ଆଜି ତ ବଢ଼ିଆ ବ୍ଲଗ୍ଟା ଆଜି ସେୟାର ହେବ। ବହୁତ ଜଣ ମୋତେ ଆଶା କରୁଛି ଏଇଟା ଦେଖିବେ। ହଁ, ଏମିତି ତାକୁ ମସାଜ ବି କରିପାରିବେ ସ୍କିନ୍ରେ, ମାନେ ଫେସ୍ରେ ଆପଣଙ୍କର। ମୋର ନିଶ ଦାଢ଼ି ହେଇଗଲାଣି। ଆପଣ ଚାହିଁଲେ କଟନ୍ ସାହାଯ୍ୟରେ ବି ତାକୁ ମୁହଁ ପୋଛି ପାରିବେ, ନହେଲେ ମୁହଁକୁ ଯାଇ ଧୋଇଦେବେ। ମୁଁ ଆକ୍ଚୁଆଲି ମୁହଁକୁ ଧୋଇଦିଏ ଡାଇରେକ୍ଟ। ଆପଣଙ୍କୁ ଯେଉଁ ଭଳିଆ ସୁବିଧା ହେବ, ଆପଣ ସେଭଳିଆ କରିବେ। ତ ଦେଖନ୍ତୁ ସ୍କିନ୍ଟା କେତେ ଗ୍ଲୋ କରୁଛି। ଏଇଟା ମୁଁ ମାନେ କିଛି ଭିଡ଼ିଓ ପାଇଁ କହୁନି, ମୋତେ ସତରେ ଫିଲ୍ ହେଉଛି ସ୍କିନ୍ଟା ଗ୍ଲୋ କରୁଛି, ପୁରା ସଫ୍ଟ ଲାଗୁଛି। ଲାଗୁଛି କି ମୁହଁଟା ବହୁତ ଭାରି ଥିଲା, ପୁରା ହାଲକା ହେଇଯାଇଛି, ମାନେ ସେଇଭଳି ଲାଗୁଛି। ତ ମୁଁ ବେଶୀ କିଛି ଆଉ ଭିଡ଼ିଓରେ କହିବିନି, ଏତିକି କହିବି, ଯେଉଁମାନେ ବି ୟାକୁ ୟୁଜ୍ କରିବା ପାଇଁ ଚାହାନ୍ତି, ମୁଁ କହିବି ଗ୍ୟାରେଣ୍ଟି ଦେଇ କହିବି ଆପଣମାନେ କରନ୍ତୁ। ମୁଁ ଏତିକି ଗ୍ୟାରେଣ୍ଟି ଦେବି ଆପଣଙ୍କ ସ୍କିନ୍ ବହୁତ ହିଁ ଗ୍ଲୋ କରିବ। ଦେଖନ୍ତୁ, ମୁଁ ଗୋଟେ ଥର ଲଗେଇଛି, ମୋ ବେକ ତୁଳନାରେ ମୁହଁଟା ବେଶୀ ଗ୍ଲୋ କରୁଛି। ତ ଆଜିର ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ କିଛି ଶିଖିବା ପାଇଁ ମିଳିବ ନୂଆ ଜିନିଷଟି। ଆଉ ଯେଉଁମାନେ ଘରେ ତିଆରି କରିବେ, ବହୁତ ହି ଅତି ସହଜରେ ହେବ। ଟିକେ ଟାଇମ୍ ଲାଗେ, ବାକି ସହଜରେ ହେବ, କାହିଁକିନା ଭାତଟା ଫୁଟିବା ପାଇଁ ତ ଟାଇମ୍ ଲାଗିବ ନା। ତ ନିହାତି ଭାବରେ ଆପଣ ହଁ କୌଣସି ଚାଉଳରେ ବି କରିପାରିବେ, ସେମିତି କିଛି ନାହିଁ ଯେ ପୁରା ଗୋଟେ ହିଁ ସରୁ ସରୁ ଚାଉଳ ଦରକାର, ସେମିତି ନାହିଁ, କୌଣସି ଚାଉଳରେ କରିପାରିବେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ମୋ ସ୍କିନ୍ ପୁରା ମୋତେ ବହୁତ ସଫ୍ଟ ଲାଗୁଛି। ତ ରହୁଛି, ଆଜିର ବ୍ଲଗ୍ଟି ଏଇଠି ଥାଉ, ଆଉ ଆଗକୁ ନେବାନି। ଆଉ କାହିଁକିନା ମୁଁ ସକାଳୁ କାମ କରୁଛି କରୁଛି, ଆଜି ମୁଁ ସକାଳୁ ବହୁତ କାମ କଲିଣି, ବହୁତ କାମ ମାନେ ମୁଁ କହିଦେଉଛି କ'ଣ କ'ଣ କାମ କଲିଣି। ଏ ବେଡ଼ସିଟ୍ ଗୁଡ଼ା ସବୁ ସଫା କଲି, ତାକୁ ଶୁଖେଇଲି, ଲୁଗାପଟା ଭାଙ୍ଗିକି ରଖିଲି। ସକାଳୁ ତ ସେ ସକାଳ କାମ ତ ଛାଡ଼ନ୍ତୁ, ଚା ଜଳଖିଆ, ଘର ଓଳିଆ ପୋଛା, ଝାଡ଼ୁ ଏସବୁ। ତାପରେ ଆହୁରି ତାର ପା ପୋଛା ଆମର ଯେତେ ଥିଲା ସବୁ ସଫା କରିବାକୁ ପକେଇଦେଲି। ତାପରେ ରୋଷେଇ, ତାପରେ ଏଇଟା ଯେଉଁ ଆଜି ବନେଇଲି ସେଇଟା ସବୁ ମିଶେଇ ମାସିକି କଲାବେଳକୁ ଏଡ଼ିଟିଂ ଚାଲିବ। ଏବେ ଏଡ଼ିଟିଂ କରିବି, ତାପରେ ପୁଣି ପକେଇବି। ଆଉ ତ କଷ୍ଟର ମୂଲ୍ୟଟା ଟିକେ ରଖନ୍ତୁ। ଏମିତି ଆପଣମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ମୋତେ ଇଚ୍ଛା ହେବ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଗୋଟେ ଆସେ ମନରେ, ଗୋଟେ ଆସିବ କି ହଁ ସମସ୍ତେ ଦେଖୁଛନ୍ତି, ତ ଆହୁରି ଇଚ୍ଛା ହେବ କରିବା ପାଇଁ। ତ ସେଥିପାଇଁ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କ ଢେର ସାରା ଭଲ ପାଇଦେବେ। ପୁଣି ଦେଖା ହେବା ଗୋଟେ ମାନେ ନୂଆ ଭିଡ଼ିଓରେ, ପୁଣି କାଲି ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।